ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଆମେ ଜାଣିଛେ ଯେ ଆମର 33 କୋଟି ଦେବାଦେବୀ, 12 ମାସରେ 13 ପର୍ବ। ଆମର ଓଡ଼ିଆ ଯେଉଁ ସଂସ୍କୃତି ରହିଛି, ଯେଉଁ ଆମର ପରମ୍ପରା ରହିଛି, ସେଇ ଭିତରେ 12 ମାସରେ 13 ପର୍ବ ଆମର ଲାଗି ରହିଥାଏ। ଆଉ ଆମର ମା ମାନେ ବିଭିନ୍ନ ପ୍ରକାରର ଓଷା ଏବଂ ବ୍ରତ ମଧ୍ୟ ଧାରଣ ବ୍ରତ ରକ୍ଷା କରିଥାନ୍ତି। ତେଣୁ ଏଇ ଓଷା ବା ବ୍ରତ କାହିଁକି ପାଳନ କରିବା ଆମେ? ଏଇ ଓଷା ବ୍ରତ ପାଳନ କରିବା ଦ୍ୱାରା ଆମେ କି ପ୍ରକାର ଲାଭ ପାଇଥାଉ? ମୋର ଆଧ୍ୟାତ୍ମିକ ପ୍ରେମୀ ମା ମାନଙ୍କ ପାଇଁ ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଯେ ଆମେ କେଉଁ ପ୍ରକାରର ଓଷା ବ୍ରତ କଲେ ଆମେ ଆଧ୍ୟାତ୍ମିକ ଦିଗରୁ ଆମେ କି ପ୍ରକାରର ଫଳ ପ୍ରାପ୍ତି ହେଇଥାଉ। ତାହେଲେ ଆସନ୍ତୁ, ଆଉ ଡେରି ନକରି କଥାକୁ ଆମେ ଆଗକୁ ନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଯଦି ନୂଆ କରି ଦେଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଅବିବାହିତା କୁଆଁରୀମାନେ ଯଦି ପୁନେଇ ଅର୍ଥାତ୍ ପୂର୍ଣ୍ଣିମା ଓଷା ରଖନ୍ତି, ତାହେଲେ ସେମାନେ ଚନ୍ଦ୍ର ଭଳି ସୁନ୍ଦର ବର ପ୍ରାପ୍ତ ହୁଅନ୍ତି ଏବଂ ସେମାନଙ୍କର ବିବାହ ଖୁବ୍ ଶୀଘ୍ର ହେଇଯାଇଥାଏ। ଅବିବାହିତା କୁଆଁରୀମାନେ ଯଦି ଖୁଦୁରୁକୁଣୀ ଓଷା କରନ୍ତି, ତାହେଲେ ମା ମଙ୍ଗଳାଙ୍କ ଦୟାରୁ ସେମାନେ ଉତ୍ତମ ପତିପ୍ରାପ୍ତ ହୁଅନ୍ତି। ତତ୍ସହିତ ସେମାନଙ୍କର ବଂଶରେ ଭାଇମାନଙ୍କର ଏବଂ ପରିବାରର ବା ବଂଶର ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ। ବିବାହିତା ନାରୀମାନେ ବାଟ ଓଷା ଯଦି କରନ୍ତି, ତାହେଲେ ସନ୍ତାନ ପ୍ରାପ୍ତି ହେଇଥାନ୍ତି ଏବଂ ପରିବାରର ମଧ୍ୟ ମଙ୍ଗଳ ହେଇଥାଏ। ବଡ଼ ଓଷା ଯଦି ମା ମାନେ ଆପଣ ମାନେ କରୁଛନ୍ତି, ବଡ଼ ଓଷା କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ଏବଂ ଆପଣଙ୍କର ସନ୍ତାନମାନଙ୍କର ଏହାଦ୍ୱାରା ମଙ୍ଗଳ ହେଇଥାଏ। ଯଦି ଆପଣ ପଣ୍ଡୁ ଓଷା କରୁଛନ୍ତି, ତାହେଲେ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ଅଶେଷ କଲ୍ୟାଣ ହେଇଥାଏ, ଅଶେଷ ମଙ୍ଗଳ ହେଇଥାଏ। ଯଦି ଆପଣ ସୁଦଶା ବ୍ରତ ପାଳନ କରୁଛନ୍ତି, ତାହେଲେ ସର୍ବ ସୌଭାଗ୍ୟ ଆପଣ ପ୍ରାପ୍ତ ହେଇଥାନ୍ତି। ଯଦି ଆପଣ ଦାଣ୍ଡ ପହଁରା ବାଟ ଓଷା କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ସନ୍ତାନ ଲାଭ ହେଇଥାଏ। ଯଦି ମା ମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି, ତାହେଲେ ସେମାନଙ୍କର ସ୍ୱାମୀମାନେ ଦୀର୍ଘାୟୁ ହେଇଥାନ୍ତି ଏବଂ ନିରୋଗୀ ହେଇଥାନ୍ତି। ବୁଧେଇ ଓଷା, ଯଦି ଆପଣ ବୁଧେଇ ଓଷା କରୁଛନ୍ତି, ତାହେଲେ ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି ଏବଂ ରୋଗ ନାଶ ହୁଏ ବୋଲି ଶାସ୍ତ୍ର କହେ। ଯଦି ଆପଣ ଷଷ୍ଠୀ ଓଷା କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ସନ୍ତାନମାନେ ଦୀର୍ଘଜୀବୀ ହୁଅନ୍ତି ଏବଂ ଆରୋଗ୍ୟତା ପ୍ରାପ୍ତ ହେଇଥାନ୍ତି। ଯଦି କାଞ୍ଜି ଅଁଳା ଓଷା ଆପଣ କରୁଛନ୍ତି, ଯଦି କାଞ୍ଜି ଅଁଳା ଓଷା ଆପଣ କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ସନ୍ତାନ ଏବଂ ପରିବାରର ମଙ୍ଗଳ ହୁଏ। ଯଦି ଆପଣ ଅନନ୍ତ ବ୍ରତ ପାଳନ କରନ୍ତି, ଅନନ୍ତ ବ୍ରତ ପାଳନ କଲେ ଆପଣଙ୍କର ସର୍ବସୁଖ, ସର୍ବ ସୌଭାଗ୍ୟ ଆପଣ ପ୍ରାପ୍ତ ହୁଅନ୍ତି। ଯଦି ନାଗସ୍ୟ ଚତୁର୍ଥୀ ବ୍ରତ ଆପଣ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ପରିବାରର ସଦସ୍ୟମାନେ ସର୍ପାଘାତରୁ ରକ୍ଷା ପାଆନ୍ତି ଏବଂ ସେ ପରିବାରର ମଙ୍ଗଳ ହେଇଥାଏ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ମା ମାନେ, ଆପଣମାନେ ଜାଣନ୍ତୁ କେଉଁ ବାରମାନଙ୍କରେ କି ପ୍ରକାର ବ୍ରତ କରିବା ଦ୍ୱାରା ଆମକୁ କି ପ୍ରକାରର ଫଳ ମିଳିଥାଏ। ଦେଖନ୍ତୁ, ଯଦି ଆପଣ ରବିବାରରେ ସୂର୍ଯ୍ୟ ଦେବତାଙ୍କର, ଏଇ ରବିବାରଟି ହେଉଛି ସୂର୍ଯ୍ୟ ଦେବତାଙ୍କର ବାର, ତେଣୁ ଏଦିନ ଯଦି ଆପଣ ସୂର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ସକଳ ମନସ୍କାମନା ପୂରଣ ହୁଏ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହେ ଏବଂ ଆପଣଙ୍କର ତେଜ ପ୍ରତାପ ମଧ୍ୟ ବୃଦ୍ଧି ପାଇଥାଏ, ଶତ୍ରୁ ନାଶ ହୁଅନ୍ତି। ସୋମବାରରେ ଯଦି ଆପଣ ଶିବଙ୍କର, ଏ ତ ସୋମବାର ଆମେ ଜାଣିଛେ ଶିବଙ୍କର ବାର, ତେଣୁ ଏ ସୋମବାର ଦିନ ଆପଣ ଯଦି ବ୍ରତ ରଖୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ସର୍ବସିଦ୍ଧି ଆପଣ ପ୍ରାପ୍ତ ହୁଅନ୍ତି। ଆପଣଙ୍କ ଯଶ ବୃଦ୍ଧି, ପ୍ରତିଷ୍ଠା, ମାନ ସମ୍ମାନ ଏବଂ ସକଳ ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେଇଥାଏ। ମଙ୍ଗଳବାରରେ ଯଦି ମା ମଙ୍ଗଳାଙ୍କର ଆପଣ ବାର, ଏ ଦିନ ଯଦି ଆପଣ ବ୍ରତ ରଖୁଛନ୍ତି, ତାହେଲେ ମା ମଙ୍ଗଳାଙ୍କୁ ପୂଜା କରି ଆପଣ ଯଦି ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ସମସ୍ତ ଗ୍ରହ ଆପଣଙ୍କର ରିଷ୍ଟ ଶାନ୍ତ ହୁଏ, ସକଳ ରିଷ୍ଟ ଖଣ୍ଡନ ହୁଏ, ଆପଣଙ୍କର ସ୍ୱାମୀ ଏବଂ ସନ୍ତାନମାନଙ୍କର ସୁଖ ଆପଣଙ୍କୁ ମିଳିଥାଏ। ବୁଧବାର ଆପଣଙ୍କର ଆମେ ଜାଣିଛେ ବୁଧ ଗ୍ରହଙ୍କର ବାର, ବୁଧ ହେଉଛନ୍ତି ଜ୍ଞାନୀ। ତେଣୁ ଏ ଦିନରେ ଯଦି ଆପଣ ବ୍ରତ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଜ୍ଞାନ ପ୍ରାପ୍ତି ଆପଣ ହେଇପାରିବେ। ଗୁରୁବାର ଦିନ ଆମେ ଜାଣିଛେ ଯେ ମହାଲକ୍ଷ୍ମୀଙ୍କର ବାର। ତେଣୁ ଆପଣ ଯଦି ଗୁରୁବାର ଦିନ ବିଧିପୂର୍ବକ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ଦୟାରୁ ଧନ, ଜନ, ଗୋପ, ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ବିରାଜମାନ କରନ୍ତି। ଶୁକ୍ରବାର ଦିନ ଯଦି ବ୍ରତ କରୁଛନ୍ତି, ତାହେଲେ ମା ସନ୍ତୋଷୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କୁ ଅଭୟ ବର ପ୍ରଦାନ କରନ୍ତି। ଶନିବାର ହେଉଛି ଶନି ମହାଗ୍ରହଙ୍କର ବାର। ତେଣୁ ଏଦିନ ଯଦି ଆପଣ ଶନିଙ୍କର ପୂଜା ଉପାସନା କରନ୍ତି, ତାହେଲେ ଶନିଦେବ ଆପଣଙ୍କର ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ଶନି ପୀଡ଼ାରୁ ଆପଣ ରକ୍ଷା ପାଆନ୍ତି। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରା ରହିଛି, ସେଇ ଭିତରେ ଯେଉଁ ପାଳିତ ହେଉଛି ପର୍ବପର୍ବାଣୀ ଗୁଡ଼ିକ, ଆମର ମା ମାନେ ଯେଉଁ ସବୁ ବ୍ରତ ଗୁଡ଼ିକ ବା ଓଷା ଗୁଡ଼ିକ ପାଳନ କରି ଆସୁଛନ୍ତି, ସେ ଓଷା ଗୁଡ଼ିକର ମହତ୍ଵ ସମ୍ପର୍କରେ ଜାଣିବା ନିହାତି ଦରକାର ଥିଲା। ତେଣୁ ଏଇଥିପାଇଁ ମୁଁ ନେଇ ଆସିଥିଲି ଆଜିର ଏଇ ଉପସ୍ଥାପନାଟି। ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ତଥ୍ୟକୁ ନେଇକରି ଆମେ ଆଲୋଚନା ଜାରି ରଖିଛେ। ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦେଉଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା ଏମିତି ରୋଚକପୂର୍ଣ୍ଣ ତଥ୍ୟକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।